ସମ୍ବଲପୁର କୁଚିଣ୍ଡାରେ ତୀବ୍ର ହେଉଛି ଚାଷୀ ଆନ୍ଦୋଳନ। ଫସଲ ବୀମା କ୍ଷତିପୂରଣ ଦାବିରେ ଦ୍ୱିତୀୟ ଦିନରେ ଧର୍ମଘଟ। 53 ନମ୍ବର ଜାତୀୟ ରାଜପଥ ଉପରେ ଚାଷୀଙ୍କ ଧାରଣା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଟ୍ରକ୍। ଝାରସୁଗୁଡ଼ାରୁ ନିଖୋଜ ତିନି ନାବାଳିକାଙ୍କ ମିଳିଲା ପତ୍ତା। କାଲିଠୁ ସ୍କୁଲ ଯାଇ ଘରକୁ ଫେରିନଥିଲେ ପୁରୁଣା ବିହାର ବସ୍ତିର ତିନି ଛାତ୍ରୀ। କିଭଳି ହେଲେ ନିଖୋଜ, ଖୋଳତାଡ଼ କରୁଛି ଝାରସୁଗୁଡ଼ା ଥାନା ପୋଲିସ। ପୁଣି ମାଲିକ ପାଇଁ କୁକୁରର ବଫାଦାରୀ। ଖୋର୍ଦ୍ଧା ଜଟଣୀରେ ବିଷଧର ନାଗକୁ ଘର ଭିତରକୁ ପଶିବାକୁ ଦେଲେନି ଦୁଇ ପୋଷା କୁକୁର। ଘମାଘୋଟ ଲଢ଼େଇ ପରେ ସାପ ମୃତ, କୁକୁର ସୁରକ୍ଷିତ। ବାଙ୍ଗାଲୋରରେ ସିଏଏ ବିରୋଧୀ ରାଲିରେ ପାକିସ୍ତାନଙ୍କ ପକ୍ଷରେ ନାରା ପ୍ରସଙ୍ଗ। ସମ୍ପୃକ୍ତ ଯୁବତୀଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ରୁଜୁ ହେଲା ଦେଶଦ୍ରୋହ ମାମଲା। ଚୀନରେ ଥମୁନି କରୋନା ପ୍ରଳୟ। କାଲି ଆଉ 118 ଜଣ ଅସୁସ୍ଥଙ୍କ ମୃତ୍ୟୁ। 2233 ହେଲା ମୃତ୍ୟୁ ସଂଖ୍ୟା। ପୁରା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 75,000। ଜାଗର ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ମହାଦେବଙ୍କ ଦର୍ଶନ ଲାଗି ସବୁଠି ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ, ପୁରୀରେ ଭୋର 3ଟାରେ ଉଠିବ ମହାଦୀପ। ଏବଂ ୱେଲିଂଟନ ଟେଷ୍ଟର ପ୍ରଥମ ଦିନ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହେଲା ଟିମ୍ ଇଣ୍ଡିଆ। 100 ରନ୍ରେ 5 ୱିକେଟ୍। ଏପଟେ ସିଡନୀରେ ଆଜି ବିଶ୍ୱକପ୍ ମହିଳା ଟି-20 ମୁକାବିଲା। ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ।